ଜଗା ଦର୍ଶନ ପାଇଁ ଜାରି ହେଲା ନୂତନ ଏସ ଓ ପି। 21ଫେବୃଆରୀରୁ ଲାଗୁ ହେବ ନୂଆ ନିୟମ। ଦର୍ଶନ ପାଇଁ ଦେଖାଇବାକୁ ପଡିବନି ଟୀକା ପ୍ରମାଣପତ୍ର। ଗତ 14 ତାରିଖରେ ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକରେ ହୋଇଥିଲା ନିଷ୍ପତ୍ତି। କୋଭିଡର ଗାଇଡ ଲାଇନ ସହ ପୂର୍ବରୁ 31 ଜାନୁଆରୀରେ ଏକ ଏସ ଓ ପି ଜାରି ହୋଇ ଖୋଲିଥିଲା ଶ୍ରୀମନ୍ଦିର। ତେବେ ଟୀକା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ରହିଥିଲା। ମାତ୍ର ନୂତନ ଏସ ଓ ପି ଅନୁଯାୟୀ ଆସନ୍ତା ଫେବୃଆରୀ 21ରୁ ବିନା ଟୀକା ପ୍ରମାଣପତ୍ରରେ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ନୂତନ ଏସ ଓ ପି ଅନୁଯାୟୀ ସକାଳ 6ରୁ ରାତ୍ରି 9 ପର୍ଯ୍ୟନ୍ତ ଦର୍ଶନର ସୁବିଧା ପାଇପାରିବେ ଶ୍ରଦ୍ଧାଳୁ।
ଟୀକା କିମ୍ବା କୋଭିଡ ନେଗେଟିଭ ପ୍ରମାଣପତ୍ରର ଆବଶ୍ୟକତା ଆଉ ରହିବ ନାହିଁ। ପୂର୍ବ ଭଳି ପ୍ରତି ରବିବାର ବିଶୋଧନ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ବନ୍ଦ ରହିବ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ରହିବ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାଥମିକତା ଦୃଷ୍ଟିରୁ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଏକ ଭିନ୍ନ ଆଦେଶାନାମା ଜାରି ହେବ। ଧାଡ଼ିରେ ଦର୍ଶନ ପାଇଁ ଯାଉଥିବା ସମସ୍ତ ଭକ୍ତଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ। କରୋନା ସ୍ଥିତିରେ ସୁଧାର ଆସିଥିବା ବେଳେ ଏବଂ ଅଧିକାଂଶ ଲୋକେ ଟୀକାକରଣରେ ସାମିଲ ହୋଇସାରିଥିବାରୁ ଏପରି ନିଷ୍ପତ୍ତି ନେଇଛି ପ୍ରଶାସନ। ପୁରୀରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଡୁନୁ ଟିଭି।